समन्तपर्याय स्यात्। ॐ भक्ताभीष्टफलप्रदा सुमनसा संसार बन्धचितं मायातीतं गुणं त्रयानि ततनो ब्रह्मादिभिर्वन्दिता कञ्जास्य गलिता पदाब्जदलने जसावने।
ଭାଇ, ଟିକେ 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 ଟିକେ।
ॐ अग्निमीळे पुरोहितं यज्ञस्य देवमतिजङ्गतारं ॐ ईशतर्जता वयमस्त देववसविता प्राप्रयतो श्रेष्ठतमाय कर्मणे। ॐ अग्नियायाहि जगन्नाथकुण्डे ध्यानपुष्पं पुष्पाञ्जलि समर्पयामि। ॐ कायेन वाचा, ॐ कायेन वाचा मनसेन्द्रियर्वा बुद्ध्यात्मना वा यान्तो देवना सर्वे पूजामादाय पार्थिव इष्टभोगप्रदानाय पुनरागमनाय च विष्णु पुण्याः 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 एवं।
ଆଜି ମିଶନ ଶକ୍ତିର ଅଡିଟୋରିୟମ, ଯାହା 400 କାପାସିଟିର ଅଛି, 7.5 କୋଟି ଟଙ୍କାରେ ନିର୍ମିତ ହେଇଛି, ସେ ଅଡିଟୋରିୟମ ଆଜି ଲୋକାର୍ପିତ ହେଲା ଏବଂ ଏକ କଲ୍ ସେଣ୍ଟର, ଯେଉଁଥିରେ 155276 ଏ ନମ୍ବରରେ ଫୋନ୍ କଲେ ମିଶନ ଶକ୍ତିର ଭଉଣୀମାନଙ୍କର ଯେଉଁ ଯେଉଁ ସମସ୍ୟା, ଚାହେ ବ୍ୟାଙ୍କ ଲିଙ୍କେଜ୍ ଉପରେ ହଉ ବା 19ଟା ବିଭାଗ ସହିତ ମିଶନ ଶକ୍ତିର କନଭର୍ଜେଣ୍ଟର ଇସ୍ୟୁ ହଉ, ସେ ଇସ୍ୟୁକୁ ଏଇଠୁ ହିଁ ସମାଧାନ କରିବେ, ଯାହାକି ଟ୍ରେନ୍ର ଝିଅମାନେ ଟ୍ରେନିଂ ନେଇକି ବସିଛନ୍ତି। ମୁଁ ଭାବୁଛି ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ଏଇଠୁ ହିଁ ଆଡ୍ରେସ୍ କରିବ। ଗାଁର ସମସ୍ୟା ଯାହା ମହିଳାମାନେ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅନୁଭବ କରିବେ, ଗୋଟିଏ କଲ୍ କଲେ ସେ କଲ୍ରେ ସମାଧାନର ରାସ୍ତା ପାଇବେ। ମୁଁ ଭାବୁଛି ଇଏ ଏକ ମିଶନ ଶକ୍ତି ବିଭାଗର ଗୋଟେ ଭଲ ପଦକ୍ଷେପ, ଯାହା ସରକାରର 100 ଦିନର ପୂର୍ତ୍ତିରେ ଆମେ କରିପାରିଲୁ। ତେଣୁ ମିଶନ ଶକ୍ତିର ସଚିବ ଶାଳିନ ପଣ୍ଡିତ ଅଛନ୍ତି ଏଠି, ଏକାମ୍ର କ୍ଷେତ୍ରର ବିଧାୟକ ବାବୁ ସିଂ ମହୋଦୟ ଅଛନ୍ତି, ବିନୀତ ଭରଦ୍ୱାଜ ବି ଅଛନ୍ତି ଓଏଲ୍ଏମ୍ର। ଏବଂ ମୁଁ ଭାବୁଛି ଆଗରୁ ସେମାନଙ୍କୁ ଯେଉଁ ହଇରାଣ ହେବାକୁ ପଡ଼ୁଥିଲା କି ଆସିବାକୁ ପଡ଼ୁଥିଲା ବା କାହା ସହିତ କଥା ହେବାକୁ ପଡ଼ୁଥିଲା, ଅଫିସିଆଲି ଗୋଟେ ନମ୍ବର ହେଇଗଲା, ଗୋଟେ ସେଣ୍ଟର ହେଇଗଲା, ମିଶନ ଶକ୍ତିର ଗୋଟେ ଅଡିଟୋରିୟମ ହେଇଗଲା। ଏଇଟା ସମସ୍ତ ମହିଳାଙ୍କ ପାଇଁ ଏକ ସ୍ୱାଭିମାନର କଥା। ସମସ୍ତଙ୍କୁ ସାଧୁବାଦ।